ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ହନୁମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। କନ୍ୟା ରାଶି, ଅଗଷ୍ଟ ମାସ 2023 ରାଶିଫଳ। କନ୍ୟା ରାଶିର କେଉଁ ଭଳିଆ ଅଗଷ୍ଟ ମାସରେ ଗ୍ରହ ଗୋଚର କ'ଣ କହୁଛନ୍ତି, କେମିତି ରହିବ ଆପଣଙ୍କର ତନ ମନ ଧନ ଜନ ଗୋପ ଲକ୍ଷ୍ମୀ କେଉଁ ଭଳିଆ ରହିବ, କ୍ୟାରିୟର, ଶିକ୍ଷା, ପ୍ରେମ, ଭାଗ୍ୟ, ଧନ ଲାଭ। ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। କନ୍ୟା ରାଶି, ଲଗ୍ନରୁ ଦ୍ୱିତୀୟ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନ କନ୍ୟାର ରାହୁ ଏବଂ ଗୁରୁ ଚାଣ୍ଡାଳ ଦୋଷ ଏବଂ କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳ ଆଉ ଶୁକ୍ର, ଦଶମ ସ୍ଥାନରେ ସୂର୍ଯ୍ୟ ବୁଧ। ଶୁକ୍ର ବକ୍ରି ଗୋଚର ଚାଲିଛି। ସ୍ୱାସ୍ଥ୍ୟ ଭଲ ରହିବ, ନୋ ଡାଉଟ୍, ଲାଭ ସ୍ଥାନରେ ଥିବା ହେତୁରୁ, କିନ୍ତୁ ପାପକର୍ତ୍ତରୀ ଥିବା ହେତୁରୁ ଅନ୍ୟକୁ ଦୋଷାରୋପ କରେଇବେ, ଅନ୍ୟକୁ ଦୋଷ ଦେବେ, ଅନ୍ୟ ପାଖରେ ମାନସିକ ତନାବ ରହିବ। କନ୍ୟା ରାଶିର ଚିଡ଼ଚିଡ଼ା ସ୍ୱଭାବ ଆସିବ। ବନ୍ଧନ ଯୋଗ ମଧ୍ୟ ଅଛି। ବର୍ତ୍ତମାନ ସମୟରେ କାହା ସହିତ ଝୋଲ ଝମେଲା ଝଞ୍ଝଟ ଝଗଡ଼ା କରିବେ ନାହିଁ। ପଛରେ ମଙ୍ଗଳ ବି ଆସୁଛି, ତେଣୁ କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟ କାହାରି କାହାରି ହେବାର ସମ୍ଭାବନା ବେଶୀ ଅଛି। ବ୍ୟୟ ଖର୍ଚ୍ଚ ବଢ଼ିବ, କାମନା ବାସନା ଅତ୍ୟଧିକ ରହିବ। ଧନବାଣୀ ପରିବାରର ସହାୟତା ନିମ୍ନମାନର ରହିବ। ପରାକ୍ରମ, ପଡ଼ୋଶୀ, ମିତ୍ରବନ୍ଧୁ, କମ୍ୟୁନିକେସନ୍, ସାଙ୍ଗସାଥି, ପରାକ୍ରମ ଏବଂ ପରିବାର କ୍ଷେତ୍ରରେ କୂଟନୀତି, ଷଡ଼ଯନ୍ତ୍ର, ରାଜନୀତି ସମ୍ୟକ ସୂଚନା ମିଳେ, କିନ୍ତୁ କିଛି ଅସୁବିଧା ନାହିଁ, ଗୁରୁର ଦୃଷ୍ଟି ଅଛି। ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି। ଭୂମି, ଭବନ, ବାହନ, ମାତା ସୁଖ, ମନ ଚାହିଁଲେ କିଣିପାରିବେ, ଅତ୍ୟନ୍ତ ଉତ୍ତମ ସମୟ ଅଟେ। ପ୍ରେମ, ବେପାର ଏବଂ ଶିକ୍ଷା କ୍ଷେତ୍ର ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ସଫଳତା ଦେଖାଯାଉଛି, ସେତେ ପରିମାଣ ନହେଲେ ମଧ୍ୟ। ଶିକ୍ଷା କ୍ଷେତ୍ରରେ ଛାତ୍ରମାନେ ଉନ୍ନତି କରିବେ। ଦାମ୍ପତ୍ୟ ସୁଖ ସେତେ ମିଳିବାର ସମ୍ଭାବନା ନାହିଁ। ପାପକର୍ତ୍ତରୀ, ଆଗରେ ରାହୁ, ପଛରେ ଶନି, ମଝିରେ ମଙ୍ଗଳର ଦୃଷ୍ଟି। ବାଦ ବିବାଦ, ଝଡ଼ପ, ଅଶାନ୍ତି, ଦୋଷାରୋପ, ବନ୍ଧନ ଯୋଗ। କେଉଁ ଭିତରେ ବସିକି ରହିଛନ୍ତି, ବାହାରୁ କିଏ ତାଲା ମାରିକି ପଳେଇଛି, ବନ୍ଧନ ଯୋଗ ଖୋଲୁଛନ୍ତି, ଖୋଲୁନି, ସମ୍ଭାବନା ଅଛି। ଭାଗ୍ୟର ସପୋର୍ଟ ଟପ୍ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, ନୂଆ ଲୋକ, ନୂଆ କର୍ମ, ନୂଆ ଜିନିଷ ମିଳିବାର ସମ୍ଭାବନା ଅଛି। ଲାଭ ଉତ୍ତମ ଫଳ ଅଛି। ତେଣୁ କନ୍ୟା ପାଇଁ ଏ ମାସଟି 80 ଟୁ 90% ଉତ୍ତମ ଅଟେ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।